ଯଦି ଉପରବାଲା ଚାହୁଁଥିବ ନା ଯେ ଆମର ଦେଖା ହଉ, ଆମ ଦେଖା ହେବାକୁ କେହି ବି ଅଟକେଇ ପାରିବେନି।
ଦିଦି, ଏ ଦିଦି, ଏଠି ଏମିତି ଭୂତଙ୍କ ଭଳିଆ କ'ଣ ବସିଛୁ? ଉଠ ଉଠ, ଚାଲ ଯିବା, ଚାଲ ଆସ, ଜଲ୍ଦି ଚାଲ, ବୁଲିବାକୁ ଯିବା, ଚାଲ।
କୁଆଡ଼େ ଯିବା? ମୁଁ ଆଜି କଲେଜ ଯିବିନି।
ଆରେ ମୁଁ ବି କଲେଜ ଯାଉନି। ତୁ ସବୁ କଥାରେ ଏତେ ପ୍ରଶ୍ନ କ'ଣ କରୁଛୁ? ହଁ, ମୁଁ ତୋତେ ଯୁଆଡ଼େ ନେବି ତୁ ମୋ ସାଙ୍ଗେ ସିଆଡ଼େ ଯିବୁ। ଏ ରିୟା ପଛେ ନିଜେ ବୁଡ଼ିଯିବ, ହେଲେ ସେ ତା ଦିଦିକୁ କେବେ ବୁଡ଼େଇ ଦେବନି। ଉଠିଲୁ, ଉଠ, ଚାଲ।
ମୋତେ ଆଜି ବାଧ୍ୟ କରନା ପ୍ଲିଜ୍। ମୋତେ କିଛି ବି ଭଲ ଲାଗୁନି, ମୋତେ ଆଜି ଛାଡ଼ିଦେ।
ଛାଡ଼ିବିନି, ତୁ ମୋ ସହିତ ଯିବୁ ମାନେ ଯିବୁ। ମୁଁ ବାହାରେ ଗାଡ଼ି ରେଡି କରିକି ଆସିଛି, ଆମେ ବସିଲେ ଗାଡ଼ି ବାହାରିବ, ଚାଲ ମୋ ସାଙ୍ଗରେ।
ଓହୋ ରିୟା, ତୁ ବୁଝୁନୁ।
ତୁ ଭଲରେ ଭଲରେ ଯିବୁ ନା ମୁଁ ତୋତେ ଘୋଷାରି ଘୋଷାରି ନେବି?
କ'ଣ ହେଇଛି? ସକାଳୁ ସକାଳୁ ଦି ଭଉଣୀ ଏମିତି ଟଣା ଘୋଷରା ହଉଛ?
ମାମା ଦେଖୁନ, ତାକୁ ମୁଁ କହୁଛି ମୋ ସାଙ୍ଗରେ ମାର୍କେଟ ଚାଲ, ଟିକେ ସପିଂ କରିବି, ସେ ମୋ କଥା ଶୁଣୁନି। ସାନ ଭଉଣୀଟା ଟିକେ କନସିଡର ବି କରୁନି। ଦେଖ କେମିତି ମୁହଁଟା କରିକି ବସିଛି।
କାଲି ସନ୍ଧ୍ୟା ବେଳୁ ସେ ସେମିତି ଅଛି। ପୂର୍ଣ୍ଣିମା, ଯା ରିୟା ସାଙ୍ଗରେ ଯା, ଟିକେ ବାହାରୁ ବୁଲିକି ଆସିଲେ ତୋ ମନ ଭଲ ଲାଗିବ, ଯା।
ମାମା।
ଚୁପ୍। ମାମା କହିଲେ ମାନେ ଏଇଟା ଫାଇନାଲ, ତତେ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ। ଚାଲ ମାମା, ଆମେ ଆସୁଛୁ, ଚାଲ।
ରିୟା ହିଁ ପୂର୍ଣ୍ଣିମା ମୁହଁରେ ହସ ଫୁଟେଇବ।
ରିୟା, ତୁ ମୋତେ କାହିଁକି ଏଠିକି ଟାଣିକି ଆଣିଛୁ କହିଲୁ? ମୋତେ ଜମା ଭଲ ଲାଗୁନି। ତୁ ଯା, ତୋର ଯାହା କିଣାକିଣି କରିବା କଥା ଶୀଘ୍ର କିଣିକି ଆଣେ।
ଦିଦି, ରାଗଟା ଗୋଟେ ଲିମିଟ ଯାଏଁ କଣ୍ଟ୍ରୋଲ କରି ହୁଏ, ତୁ ମତେ ତାଠୁ ବେଶୀ ଜମା ରଗାନା।
ରିୟା।
କ'ଣ ରିୟା? ହଁ କ'ଣ? ଦେଖ ଦିଦି, ମୁଁ ଏଇଠି ଏବେ ଏମିତି ବୋବାଲ କରିବି ପୁରା ମାର୍କେଟ ଆମ ଚାରିପଟେ ଜମା ହେଇଯିବ। ତୁ ଚାହୁଁଛୁ ସେମାନଙ୍କୁ ଆମ ଦି ଭଉଣୀଙ୍କ ଝଗଡ଼ାର ଡେମୋ ଦେଖିବା ପାଇଁ?
ରିୟା, ତୁ
ଦେଖ ଦିଦି, ତୁ ଭଲ କି ଜାଣିଛୁ ମୁଁ ଜନ୍ମରୁ ପାଗିଳି। ଏବେ ତୁ ଓହ୍ଲେଇବୁ ନା ଦେଖିବୁ? ଯାହା କହିବାର ଅଛି ବାହାରେ କହିବୁ, ଓହ୍ଲା ଏବେ। ଦିଦି, ତତେ ଓହ୍ଲା କହିଲି ବୋଲି ତୁ କଣ ବାହାରକୁ ଦେଖିବୁନୁ? ସେ ବାଇକ୍ ବାଲାଟା ବି ତାର କୋଉ ଗର୍ଲଫ୍ରେଣ୍ଡ କଥା ଭାବୁଛି କେଜାଣି। ଗୋଟେ ଲୋକଟା ଡୋର ଖୋଲିକି ଓହ୍ଲଉଛି ଆଉ ତାକୁ ଦେଖାଯାଉନି। ଦିଦି, ଏଇ ରହିଲେ ସେ ଲୋକ।
କ'ଣ?
ମୁଁ ଯାଉଛି ତାକୁ ପଚାରିବି ଏମିତି ବାଇକ୍ ଚଲାନ୍ତି? ଆଗ ଗାଡ଼ି ନିଜେ ପିଟିବେ, ତାପରେ ଦୋଷ ହବ ଆମର। ମୁଁ ଯାଏ।
ଏଇ ରହ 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 ରହ, ଏଇଠି ରହ, କିଛି ଯିବା ଦରକାର ନାହିଁ। ଶୁଣ, ଆମେ ଚାଲ ଭିତରକୁ ଯିବା, କିଣାକିଣି କରିକି ଆସିବା, ଚାଲ।
ରହ ଟିକେ, ତୁ ସବୁ କଥା ଏମିତି ତରତର କାହିଁ ହଉଛୁ?
ତୁ ବେଶୀ ପାଟି କରନା, ଚାଲ।
ମୁଁ ଯିବି ତ।
ଚାଲ।
ନାଇଁ, ରହ ଦିଦି, ମୁଁ ତା ସହିତ କଥା ହେବି।
ଚାଲ। ଭିତରକୁ ଚାଲ, ଚାଲ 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 ଚାଲ।
ରେଖା, ମୁଁ ଦେଖୁଛି ରିୟା ଆଜିକାଲି କଥା କଥାକେ ବହୁତ ସୀମା ଟପି ଯାଉଛି। ଆଗରୁ ତ ସେମିତି ନଥିଲା। କାଲି ରାଜନ ସେ ଝିଅ ଉପରେ ଏତେ ରାଗିଲେ ଆଉ ତାକୁ ଘରୁ ବାହାର କରିଦେବା କଥା ବି କହିଲେ, ହେଲେ ରାତିକ ଭିତରେ କଥାଟା ପାଣିର ଗାର ହେଇଗଲା। ଆଉ ସକାଳୁ ସକାଳୁ ରିୟା ତାକୁ ନେଇକି ପଳେଇଲା ମାର୍କେଟିଂ କରିବା ପାଇଁ।
ତୁ କ'ଣ କହିବାକୁ ଚାହୁଁଛୁ? 4 ଦିନ ପରେ ଯାଇଥାନ୍ତା?
ଆଦୌ ନୁହେଁ।
ଦିଦି ପ୍ଲିଜ, ସେ କଥା ଛାଡ଼ ନା।
ରିୟା କାଇଁ? ରିୟା, ରିୟା!
ରାଜନ, ରିୟା ଆକ୍ଚୁଆଲି ଘରେ ନାହିଁ, ପୂର୍ଣ୍ଣିମାକୁ ନେଇକି ମାର୍କେଟିଂ କରିବାକୁ ଯାଇଛି।
ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ଖାଲି ଖାଲି ଏତେ ସବୁ ହେଲା, ତାପରେ ବି ସମାନ କଥା।
ହଁ ପରା, ଏଇ ଟିକେ ଆଗରୁ ସେଇ କଥା ମୁଁ ରେଖାକୁ କହୁଥିଲି। ରେଖା କହିଲା ପୂର୍ଣ୍ଣିମା ମନ ଖରାପ ବସିଛି ଆଉ ରିୟା ତାକୁ ବୁଲେଇ ନେବାକୁ ନେଇଛି।
ଆରେ ହେ, ଏଇ କଥାରେ ତ ରିୟା ନିଜ ଅଜାଣତରେ ଗୋଟେ ବହୁତ ବଡ଼ ରିସ୍କ ନେଇଗଲା।
ରିସ୍କ? କ'ଣ ରିସ୍କ?
ସଞ୍ଜୟ, ତମେ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଛ?
ମୁଁ କ୍ରାଇମ୍ର ଟାଇମ୍ ଲାଇନ୍ କଥା କହୁଛି। ଆରେ କାଲି ରାତିରେ ଏ ଘରେ ଚୋର ପଶିଥିଲା, ଏଇ କଥାକୁ ନେଇ ଆଜି ସକାଳେ ତାର ଇମ୍ପୋର୍ଟାନ୍ସ ଅଛି ନା ନାହିଁ? ଶୁଣ, କାଲି ରାତିରେ ଯେଉଁ ଲୋକଟା ଏ ଘରେ ପଶିଥିଲା ସେଇଟା ଚୋର ନୁହଁ।
ଆଚ୍ଛା, ଚୋର ନୁହେଁ ବୋଲି ତମେ କେମିତି ଜାଣିଲ?
ଶୁଣ, ରିୟା କ'ଣ କହିଲା? ଉପରୁ ସିଡ଼ି ଦେଇକି ସେ ଲୋକଟା ତଳକୁ ଆସିଲା। ହେଲା, ଆମର ଯୋଉ ଯୋଉ ରୁମ୍ରେ ସୁନାଗହଣା ମିଳିବାର ସମ୍ଭାବନା ଅଛି ସେ ସେଠିକି ନ ଯାଇକି ତଳକୁ କ'ଣ ପାଇଁ ଆସୁଥିଲା? କ'ଣ ଏଇ ସୋଫା ସେଟ୍ ଚୋରି କରିବା ପାଇଁ ନା ରୋଷେଇ ଘରୁ ବାସନକୁସନ ଚୋରି କରିବା ପାଇଁ? ୟା ପଛରେ କିଛି ଗୋଟେ ଲଜିକ୍ ଅଛି ନା?
ଆଚ୍ଛା ଭାଇ, ତମ ଲଜିକଟା କ'ଣ ଟିକେ କହିଲ?
ହଁ, ମୋ ଲଜିକ୍ କହୁଛି ଯେ ଲୋକଟା ଅନ୍ୟ ଉଦ୍ଦେଶ୍ୟ ନେଇକି ଆସିଥିଲା, ମାନେ ଅଲଗା ଉଦ୍ଦେଶ୍ୟ ନେଇ। ଯେମିତିକି ସେ ଯେଉଁ ମାର୍କେଟିଂ ମ୍ୟାନେଜର ହେବା ପୂର୍ବରୁ ସେଇ ଟୋକାଟାକୁ ଏ ଘରକୁ ପଠା ହେଇଥିଲା, ସେମିତି କୌଣସି ଗୋଟେ ମର୍ଡର କି କିଡନାପ୍ କରିବା ଉଦ୍ଦେଶ୍ୟ ନେଇ ଗୋଟେ କ୍ରିମିନାଲକୁ ଏ ଘରକୁ ପଠାଇଥିଲା।
ହେ ଭଗବାନ, ସଞ୍ଜୟ, ତମେ କେତେ ବଡ଼ କଥାଟା କହିଲ। ଏ କଥା ତ ଆମମାନଙ୍କ ମୁଣ୍ଡରେ ପଶି ନଥିଲା। ରାଜନ, ଏବେ ତ ସେ ଦି ଝିଅଙ୍କ ଜୀବନ ବିପଦରେ।
ବର୍ଥଡେ ପାଇଁ ଏକ୍ସକ୍ଲୁସିଭ ଗାଉନ୍ ଦେଖାନ୍ତୁ।
ରିୟା, ଏଗୁଡ଼ା ସବୁ କ'ଣ?
ଆରେ ବର୍ଥଡେ ଗାଉନ୍ ବା, ତୋ ବର୍ଥଡେରେ ପିନ୍ଧିବୁ।
ରିୟା, ଏଗୁଡ଼ା ମୁଁ ପିନ୍ଧି ପାରିବିନି, ମୋର ଅଭ୍ୟାସ ନାହିଁ, ତୁ କ'ଣ ଜାଣିନୁ? ତା ଛଡ଼ା ମୋର ତ ବର୍ଥଡେ ପାଳନ ହେବନି, ଡ୍ରେସ୍ କିଣି କ'ଣ କରିବି?
ଜନ୍ମଦିନ ପାଳିବୁନୁ କାହିଁକି? ତାଙ୍କୁ ଡରିକି? ଶୁଣ ଦିଦି, ବାପାଙ୍କ କଥା ତ ମୋ ଉପରେ ଛାଡ଼ିଦେ, ମୁଁ ତାଙ୍କୁ ମ୍ୟାନେଜ୍ କରିବି। ବାପା କୋଉ ବି କଥାକୁ ନେଇକି ରାଗିପାରନ୍ତି, ହେଲେ ସେ ତୋ ବର୍ଥଡେ ପାଇଁ କେବେ ମନା କରିବେନି।
ବାପାଙ୍କ କଥା କହୁନି, ମନା ମୁଁ କରୁଛି। ମୋ ଫଟୋ ଦେଖିଲା ପରେ ବାପାଙ୍କର କମ୍ପାନୀର ଯେଉଁ ପ୍ରୋବ୍ଲେମ୍, ତା ଛଡ଼ା କାଲିର ଯେଉଁ ଘଟଣା।
କାହାର ଏତେ ସାହସ ହେଲା ସେ ଅଲକ୍ଷଣୀ ଝିଅର ଫଟୋ ସହିତ ମୋ ଫଟୋକୁ ଯୋଡ଼ିବା ପାଇଁ?
କାଲି ରାତିର ଘଟଣା ମାନେ ତୁ ସେ ଚୋର କଥା କହୁଛୁ? ହେ ଭଗବାନ, ଏବେ ସେ ଚୋର ବି ତୋ ପାଇଁ ଗୋଟେ ଫ୍ୟାକ୍ଟର। ମାନେ ତତେ ଲାଗୁଛି ସେ ଚୋର ତୋ ପାଇଁ ଘରକୁ ଆସିଥିଲା। ମୁଁ ବୁଝିପାରୁନି ତୁ କ'ଣ ସେ ଚୋରଟା ପାଇଁ ତୁ ତୋ ଜନ୍ମଦିନ ପାଳିବୁନୁ? ତାମାନେ ସେ ଚୋରଟା ତ ଗୋଟେ ଭିଆଇପି ଚୋର।
Good morning ma'am.
Very good morning. ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନି ତ?
ନାଇଁ, ଏଇ 5 ମିନିଟ୍ ହେଲାଣି ମୁଁ ଆସିକି ପହଞ୍ଚିଛି।
Okay, sorry for the late.
It's okay ma'am. ହେଲେ ମ୍ୟାମ୍, ମୁଁ ଜାଣିପାରିଲିନି, ଅଫିସ୍ ଯିବା ଟାଇମ୍ରେ ଆପଣ ମୋତେ ଏଇଠିକି ଡାକିଲେ, କିଛି କାମ ଅଛି କି?
ଆମ କମ୍ପାନୀ ମାର୍କେଟରେ ନମ୍ବର 1 ପୋଜିସନ୍ ହାସଲ କରିଛି ଆଣ୍ଡ ମୁଁ ଚାହୁଁଛି ମୋର ସବୁ ଷ୍ଟାଫ୍ ମାନଙ୍କୁ ଗିଫ୍ଟ ଦେବି ଆଣ୍ଡ କ'ଣ ଗିଫ୍ଟ ଦେବି ସେଇଟା ତ ଆମେ ଡିସାଇଡ୍ କରିବା, ସେଇଥିପାଇଁ ତ ତମକୁ ଡାକିଛି।
ହେଲେ ମ୍ୟାମ୍, ଅଫିସରେ ବହୁତ କାମ ଥିଲା, ଦୁଇଟା ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଆହୁରି ଗୁଡ଼ାଏ ପେପର ୱାର୍କ ବାକି ଅଛି ତ।
ଆଜି ଅଫିସରେ କିଛି ବି କାମ ହେବନି। ଏକ୍ଜାକ୍ଟଲି ମୁଁ ପାର୍ଟି ଦେଉନି, ସମସ୍ତଙ୍କ ପାଇଁ ଗିଫ୍ଟ ଦେଉଛି ଆଣ୍ଡ ତାପରେ ଲଞ୍ଚ ବି କରୁଛି।
ମ୍ୟାମ୍, ମୋ ମତରେ ଆମେ ଏବେଠୁ ଏତେ ଏକ୍ସାଇଟେଡ଼ ହେବାଟା ଠିକ୍ ନୁହେଁ। ଆମେ ତ ଏବେ ଏବେ ଫାର୍ଷ୍ଟ ପୋଜିସନ୍କୁ ଆସିଛନ୍ତି, କିନ୍ତୁ ଏଇ ଫାର୍ଷ୍ଟ ପୋଜିସନ୍ରେ ଷ୍ଟେ ହେବା ଆଉ ଏ ଫାର୍ଷ୍ଟ ପୋଜିସନ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଆଉ ଏମିତିରେ ମିଷ୍ଟର ରାଜନ ମହାପାତ୍ର ଏଇ ଫିଲ୍ଡରେ ବହୁତ ପୁରୁଣା ଖେଳାଳି, ତ ସିଏ ଏବେ ବହୁତ ଚେଷ୍ଟାରେ ଲାଗି ପଡ଼ିଥିବେ ଆମକୁ ହରାଇବା ପାଇଁ। ତ ତାଙ୍କୁ କେମିତି ଅଟକେଇବା, ସେଇଟା ଆମର ମୂଳ ଲକ୍ଷ୍ୟ ହେବା ଦରକାର।
ତମେ ଯାହା କହୁଛ ସେ ବିଷୟରେ ମୁଁ ଭାବିନି ତା ନୁହେଁ, ମୁଁ ତା ଉପରେ ଭାବି ସାରିଛି। ମୋ ଜୀବନରେ ପ୍ରଥମ ଥର ପାଇଁ ରାଜନ ମହାପାତ୍ର ବିରୁଦ୍ଧରେ ବାଜିମାତ କରିଛି। ରାଜନ ମହାପାତ୍ରର ପରାଜୟ ମୋ ସେଲିବ୍ରେସନ୍ ପାଇଁ ଯଥେଷ୍ଟ। ମୋ ବହୁ ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ମୁଁ ଏ ମୁହୂର୍ତ୍ତକୁ ଏମିତି ଖାଲି ଖାଲିରେ ଛାଡ଼ିଦେବିନି। So I will celebrate.
Rekha, ତମେ ରିୟାକୁ ଫୋନ୍ କର, ତାକୁ ଇମିଡ଼ିଏଟଲି ଆସି ଘରେ ପହଞ୍ଚିବ। କର।
ରାଜନ, ପିଲାଟା କାଲିଠୁ ମନ ମାରିକି ବସିଥିଲା, ସେଥିପାଇଁ ରିୟା ତାକୁ ମାର୍କେଟିଂ ପାଇଁ ନେଇଯାଇଛି। ଏବେ ତମେ କହୁଛ ଫୋନ୍ କରିବାକୁ। ଫୋନ୍ କରି ମୁଁ ତାକୁ କ'ଣ କହିବି? ତୁ ପୂର୍ଣ୍ଣିମାକୁ କାହିଁକି ସାଙ୍ଗରେ ନେଇକି ଯାଇଛୁ, ବାପା ରାଗୁଛନ୍ତି, ଏବେ ତାକୁ ଘରକୁ ନେଇକି ଚାଲିଆ, ଏଇଆ କହିବି? ରାଜନ, ତମେ କ'ଣ ଚାହୁଁଛ? ସେ ଝିଅଟା ଡିପ୍ରେସନକୁ ଚାଲିଯାଉ? ରାଜନ, ଏଇଟା କ୍ରୁଏଲ୍ଟି। କାହା ପ୍ରତି ଏମିତି କରିବାଟା ଜମା ବି ଠିକ୍ ନୁହଁ। ପୂର୍ଣ୍ଣିମା ତମ ନିଜ ଝିଅ। ସେ ଦି ଜଣ ବହୁତ ଥର ଏକାଠି ବାହାରକୁ ଯାଇଛନ୍ତି, କଲେଜ ଯାଇଛନ୍ତି, ମାର୍କେଟ ଯାଇଛନ୍ତି, କେବେ କିଛି ଅସୁବିଧା ହେଇନି। ଆଜି ବି କିଛି ହବନି, ତମେ ଦେଖିବ।
ମୋ ଚିନ୍ତା ମୋ ଝିଅ ରିୟା ପାଇଁ। ସେ ଝିଅର ଯାହା ହେଲେ ମୋର କିଛି ଯାଏଜ ନାହିଁ। ତମେ କଲ୍ କରିବନି ତ? ମୁଁ କରୁଛି।
ହଁ ହଁ, କର କର, ତମେ କର। ତମେ ବାପା ହେଇ କରିବନି ତ ଆଉ କ'ଣ ବାହାର ଲୋକ କରିବେ ନା କ'ଣ? କର।
ଠିକ ଠିକ କହିଛ ତମେ।
ଟିକେ କିଛି ମାନେ ଭଲ ଡ୍ରେସ୍ ଦେଖାନ୍ତୁ। ଆରେ, ତୁ ମୋତେ ଏମିତି ଅନେଇଛୁ କ'ଣ? ଦେଖ, ତୁ ଜନ୍ମଦିନ ପାଳିବୁ କି ନ ପାଳିବୁ ସେଇଟା ପର କଥା, ଏବେ ମୁଁ ଯାହା କହୁଛି ସେଇଟା ଶୁଣ। ଯଦି ତୁ ସେ ଗାଉନ୍ ନ ନେବୁ ତାହେଲେ ଗୋଟେ ଭଲ ଡ୍ରେସ୍ ଦେଖ। ତୁ ତ ଡ୍ରେସ୍ ବି ପିନ୍ଧୁ।
ମୁଁ ଏଇଭଳିଆ ଡ୍ରେସ୍ ପିନ୍ଧେ ଯେ, ହେଲେ ଏବେ ଡ୍ରେସ୍ କାହିଁକି କିଣା ହବ?
ମୁଁ ତୋତେ ଗିଫ୍ଟ କରିବି।
ଗିଫ୍ଟ? ଗିଫ୍ଟ କ'ଣ ପାଇଁ?
ଏମିତି ଗୋଟେ ଖୁସି ଆଉ ବୁଝିନି, ମୋର ଇଚ୍ଛା ହେଉଛି।
ଯାହାଙ୍କ ଟଙ୍କାରେ କିଣୁଛୁ ତାଙ୍କ ଇଚ୍ଛା ବିଷୟରେ ଭାବିଛୁ?
ଏ ଶୁଣ, ଏ ଗିଫ୍ଟଟା ମୁଁ ରାଜନ ମହାପାତ୍ରଙ୍କ ଟଙ୍କାରୁ କିଣୁନି, ଏଇଟା ରିୟା ମହାପାତ୍ର ଆକାଉଣ୍ଟରୁ କଟିବ, ବୁଝିଲୁ? ଏଇଥିପାଇଁ ଆଉ କାହାର ଇଚ୍ଛା ଅନିଚ୍ଛା କଥା ମୁଁ କାହିଁ ଭାବିବି? ଶୁଣନ୍ତୁ, ଟିକେ ଭଲ ଡ୍ରେସ୍ ଦେଖେଇଲେ। ପାପା, ହ୍ୟାଲୋ।
ରିୟା, ଇମିଡ଼ିଏଟଲି ଆସି ଘରେ ପହଞ୍ଚ।
ମୁଁ ତ ଏବେ ଘରେ ସମସ୍ତଙ୍କୁ କହିକି ଆସିଥିଲି, ଦୋକାନରେ ପାଦ ଦଉ ଦଉ ଘରେ ପହଞ୍ଚ।
ମୁଁ କ'ଣ ପାଇଁ କହୁଛି ତା ପଛରେ କାରଣ ଅଛି, ନହେଲେ ମୁଁ କହିନଥାନ୍ତି। ତତେ ଆଜିଠୁ ଏକ୍ସଟ୍ରା କେୟାରଫୁଲ୍ ହେଇକି ରହିବା ପାଇଁ ପଡ଼ିବ। ଏମିତି ବି ହେଇପାରେ କି ତତେ କଲେଜ ବନ୍ଦ କରିବା ପାଇଁ ପଡ଼ିପାରେ।
ବାପା, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କଲେଜ ତ ମୁଁ ଆମ କାରରେ ଯାଏ, ସେ ବି ଦିଦି ସାଙ୍ଗରେ।
ତା କଥା ସିଏ ବୁଝିବ, ତୋ କଥା ତୁ ବୁଝ। ଆଉ ମୁଁ ଯାହା କହୁଛି ଶୁଣ। ତୁ ଯୋଉଠି ବି ଅଛୁ ଶୀଘ୍ର ଯାଇକି ଗାଡ଼ିରେ ବସ ଆଉ ସିଧା ସିଧା ଘରେ ଆସି ପହଞ୍ଚ, ହେଲା?
ହଉ ହଉ, ଠିକ୍ ଅଛି, ଏ ଜିନିଷଟା ପ୍ୟାକ୍ କରିଦେଇକି ବାହାରୁଛି।
ବାବା ଗାଳି ଦେଲେ ନା?
ହଉ କରନ୍ତୁ, ମୋର କ'ଣ ଅଛି? ମୁଁ ମୋ ଦିଦି ପାଇଁ ଗିଫ୍ଟ କିଣିବାକୁ ଆସିଛି। ଗିଫ୍ଟ କିଣିବି, ତାପରେ ଯାଇ ଘରକୁ ଯିବି। ତୁ ତୋ ପାଇଁ ଗୋଟେ ଡ୍ରେସ୍ ଦେଖିଲୁ, ଚୁଜ୍ କର।
ସ୍ଲୋ, ଏବେ ତମେ ଡିସାଇଡ୍ କର ଯେ ସମସ୍ତଙ୍କ ପାଇଁ ଆମେ କ'ଣ ଗିଫ୍ଟ ନେବା।
ନା ନାଇଁ, ସେସବୁ କିଣାକିଣି କରିବାର ଅଭ୍ୟାସ ନାହିଁ ମୋର।
ଅଭ୍ୟାସ ନାହିଁ ମାନେ ଅଭ୍ୟାସ କରିବାକୁ ପଡ଼ିବ। କାହାର କ'ଣ ପସନ୍ଦ ନାପସନ୍ଦ ଏସବୁ ବିଷୟରେ ତ ତମକୁ ଜାଣିବାକୁ ପଡ଼ିବ, କାହିଁକି ନା ଆଗକୁ ଯାଇକି ତମର ଗର୍ଲଫ୍ରେଣ୍ଡ ଆସିବ ଆଣ୍ଡ then wife. ତାଙ୍କ ମନ ଜାଣିକି ଯଦି ତମେ ଗିଫ୍ଟ କିଣିକି ନ ଦେଇପାରିଲ, ତାହେଲେ ତ ସେମାନେ ତମ ମୁହଁ ଉପରେ ଫେରେଇ ଦେବେ।
ଏଇଟା ତମ ପାଇଁ।
ସରି, ମୁଁ ଏବେ ଏଇଟା ନେଇପାରିବିନି।
ସ୍ଲୋ, କ'ଣ ହେଲା? କ'ଣ ଭାବୁଛ ତମେ?
ଭାବୁଥିଲି ସେଇ ବୟଫ୍ରେଣ୍ଡ ଆଉ ସ୍ୱାମୀମାନଙ୍କ କଥା, ଯିଏକି ଗିଫ୍ଟ ଆଣିକି ପୁଣି ଫେରେଇକି ନେଉଥିବେ।
ଆଚ୍ଛା, ଆମେ ସମସ୍ତଙ୍କ ପାଇଁ ଘଣ୍ଟା ଗିଫ୍ଟରେ ନେଲେ କେମିତି ହୁଅନ୍ତା? Wrist watch.
Wow.
हाथ में भी, समय के साथ में भी।
ଆରେ ବାह, ତମ ଚଏସ୍କୁ ତ ମାନିବାକୁ ପଡ଼ିବ। ଆଣ୍ଡ ତାଠୁ ଅଧିକା ପ୍ରଶଂସା କରିବି ତମର ଏ ଟ୍ୟାଗ୍ ଲାଇନ୍କୁ, हाथ में भी और समय के साथ।
ଦିଦି, ଏଇଟା ତ ବହୁତ ବଢ଼ିଆ ଲାଗୁଛି। ତୋର କୋଉଟା ପସନ୍ଦ କହିଲୁ?
ରିୟା, ତୁ କାହିଁ ଏମିତି କରୁଛୁ କହିଲୁ? ଏସବୁ କରନା ପ୍ଲିଜ୍।
ଦେଖ, ମୁଁ ତତେ ତ ଉପଦେଶ କି ପରାମର୍ଶ ମାଗୁନି, ତତେ ତ ପସନ୍ଦ ପଚାରୁଛି।
ତୁ ଯୋଉଟା ଦେବୁ ମୋର ପସନ୍ଦ ହେଲା। ମୋତେ କୋଉଟା ମାନିବ ସେଇଟା ତୋ ଛଡ଼ା ଆଉ କେହି ଭଲରେ କହିପାରିବେନି।
ଓ, ଏମିତି କଥା, ତାହେଲେ ଠିକ ଅଛି, ଏଇଟା ପ୍ୟାକ୍ କରିଦିଅନ୍ତୁ।
ଦିଦି, ତୁ କ'ଣ ଚାହୁଁଛୁ? କାହିଁକି ପୂର୍ଣ୍ଣିମା ବିରୁଦ୍ଧରେ କହି ତୁ ରାଜନଙ୍କୁ ସବୁବେଳେ ଉସ୍କଉଛୁ? ଆରେ ଏମିତିରେ ତ ରାଜନଙ୍କର ତା ଉପରେ ଭୁଲ ଧାରଣା ଅଛି, ତୁ ସେଇଟାକୁ ଆହୁରି ଖରାପ କାହିଁକି କରୁଛୁ? ରାଜନଙ୍କ ପାଇଁ ପୂର୍ଣ୍ଣିମା ରିୟାଠୁ ଅଧିକା ହବା କଥା, କାହିଁକି ନା ପୂର୍ଣ୍ଣିମା ତାଙ୍କ ବଡ଼ ଝିଅ। ସେତିକି ନହେଲା ନାହିଁ, ସେ ଦି ଜଣଙ୍କୁ ସମାନ ତ ଦେଖିପାରିବେ। ସେଇ କଥା ଆମେ ତାଙ୍କୁ ବୁଝେଇଲା ବେଳେ ତୁ କାହିଁକି ଓଲଟା ବୁଝାଉଛୁ?
ରିୟା ପାଇଁ, ମୋ ପାଇଁ ରିୟା ସବୁ କିଛି, ପୂର୍ଣ୍ଣିମା କିଛି ବି ନୁହଁ। କାହିଁକି ନା ପୂର୍ଣ୍ଣିମା ଏ ଘରର ଝିଅ ନୁହେଁ କି କେହି ନୁହଁ। ଆରେ ସିଏ ହଉଛି ରାଜନ ଆଉ ସେ ପ୍ରତିଭାର ଝିଅ। ତୁ ତାକୁ ଯେତେ ନିଜର କଲେ ବି ସତଟା ହଉଛି ତୁ ହଉଛୁ ତା ସାବତ ମା। ଏଇଟା ଗୋଟେ ମନ ଗଢା ସମ୍ପର୍କ, ୟା ଭିତରେ ବାସ୍ତବ ବୋଲି କିଛି ନାହିଁ।
ରାଗିଣୀ କିଛି ଭୁଲ କଥା କହିନି, ଖରାପ ଲାଗିଲେ ବି ତା କଥା ସତ।
ନାହିଁ ମା, ଜନ୍ମ ଦେଲେ ଜଣେ ଜନନୀ ହୁଏ, ହେଲେ ମା ହବା ପାଇଁ ଜନ୍ମ ଦବାଟା ବାଧ୍ୟତାମୂଳକ ନୁହେଁ। ମୋ କଣ୍ଢେଇ ଆଖିରୁ ମୁଁ କେବେ ବି ଲୁହ ଝରିବାକୁ ଦେବିନି ମା, କେବେ ବି ନୁହଁ।
ଏବେ ଚାଲ ଶୀଘ୍ର ଘରକୁ ଯିବା, କେଜାଣି ଘରେ ଯାଇ ତୋତେ କ'ଣ କ'ଣ ଶୁଣିବାକୁ ପଡ଼ିବ।
ରହ, ସପିଂ ସରିଲା, ଏବେ ପେଟ ପୂଜା। ଆମେ ନ ଖାଇକି ଘରକୁ ପଳେଇବା ନା କ'ଣ?
ନାଇଁ, ମୁଁ ଘରୁ ଖାଇକି ଆସିଥିଲି। ତ ଏବେ ଯଦି ଆମେ ଡାଇରେକ୍ଟ ଅଫିସକୁ ଚାଲିଯାଆନ୍ତେ ତ ଭଲ ହୁଅନ୍ତା, କାହିଁକିନା ସମସ୍ତଙ୍କ ପାଇଁ ତ ଗିଫ୍ଟ କିଣା ସରିଲାଣି। ଗିଫ୍ଟ
ନାଇଁ, ସମସ୍ତଙ୍କ ପାଇଁ କିଣା ସରିନି।
ଆଉ କାହା ପାଇଁ ବାକି ରହିଗଲା କି ଗିଫ୍ଟ କିଣିବା?
ଆସ କହୁଛି।
ରିୟା ପ୍ଲିଜ୍, ତୁ ଜିଦ୍ଦି କରନା। ଦେଖ, ତୋ କଥା ମାନିକି ମୁଁ ଏପର୍ଯ୍ୟନ୍ତ ଆସିଲି, ସବୁ କଲି, ଯାହା ତୁ କହିଲୁ ସବୁ କଲି। ତୁ ମୋର ଗୋଟେ କଥା ମାନିଦେ, ଆଜି ଚାଲ ଘରକୁ ପଳେଇବା, ପରେ କେବେ ଆସିକି ଆମେ ଖାଇବା। ହଁ, ଘରେ ମା ବି ରୋଷେଇ କରିଥିବେ ନା, ଆଜି ଘରେ ଖାଇଦେବା। ଚାଲ ଟିକେ ଘରକୁ ଯିବା ପ୍ଲିଜ୍।
ହଉ, ତୁ ମୋର ସବୁ କଥା ରଖିଛୁ ମାନେ ମତେ ବି ତୋ କଥା ରଖିବାକୁ ପଡ଼ିବ। ଚାଲ ଯିବା।
ଚାଲ ଚାଲ। ଏଇ କ'ଣ ହେଲା? ଚାଲୁନୁ ଘରକୁ ଯିବା।
ଦିଦି, ଏଇ ଦେଖ ମୋ ହିରୋ। ଦିଦି, ଏଇ ଦେଖ ମୋ ହିରୋ।
କେହି ତ ନାହାନ୍ତି। ତୋ ହିରୋ କାଇଁ?
ଏ ଜଷ୍ଟ ପରା ସେପଟକୁ ପଳେଇଲେ। ତୁ ଏଇଠି ଥା, ମୁଁ ତାଙ୍କୁ ଡାକି ନେଇକି ଆସିଛି।
ଚାଲ ଭିତରକୁ ଚାଲ।
ଆହୁରି ଭିତରକୁ? ଓହୋ, ଆପଣ ନିଜ ପାଇଁ ଗିଫ୍ଟ କିଣିବେ ତ?
କାଇଁ, ତମ ପାଇଁ କିଛି ଗିଫ୍ଟ କିଣିଲେ ତମେ କ'ଣ ନବନି?
ନାଇଁ, ଆପଣ ତ ମୋ ପାଇଁ ଗିଫ୍ଟ କିଣି ସାରିଛନ୍ତି। ମାନେ ଆମ ଅଫିସର ଷ୍ଟାଫ୍ମାନଙ୍କ ସହିତ ମୁଁ ନିଜକୁ ବି କାଉଣ୍ଟ କରିସାରିଛି, ତ ସେଇ ଅନୁସାରେ ମୋ ପାଇଁ ଘଣ୍ଟା କିଣା ସରିଛି।
ସେଇଟା ତ କମନ୍ ଗିଫ୍ଟ, କିନ୍ତୁ ତମେ ମୋ ପାଇଁ ସ୍ପେଶାଲ, ଆଉ ତମେ ହେଲ ମୋର ପାଖ ଲୋକ।
କିଛି ମନେ କରିବେନି, ଗୋଟେ କଥା କହିବି? ଆପଣଙ୍କଠୁ ମୁଁ ଅଲଗା କିଛି ଗିଫ୍ଟ ନେଇପାରିବିନି, କାହିଁକିନା ମୁଁ ସେମିତି ସ୍ପେଶାଲ ଲୋକ ନୁହେଁ ନା, ତ ସେଇଥିପାଇଁ।
ସ୍ପେଶାଲ ନୁହଁ ମାନେ? ତମେ ମୋ ପାଇଁ ଏତେ ବଡ଼ ସମ୍ମାନ ଆଣିଦେଇଛ।
ସେଇଟା ହିଁ ତ ମୋ କାମ, ଆଉ ସେଇଥିପାଇଁ ଆପଣ ମୋତେ ଚାକିରି ଦେଇଛନ୍ତି। ଖାଲି ଚାକିରି ଦେଇନାହାନ୍ତି, ଗୋଟେ ମୋଟା ଅଙ୍କର ଦରମା ବି ଦେଉଛନ୍ତି। ବାସ୍, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ତାପରେ ମୋ କାମ ଦ୍ୱାରା ଯଦି କମ୍ପାନୀ କିଛି ସଫଳତା ପାଏ, ତ ସେ ଖୁସିଟା ହେଉଛି ମୋର ଏକ୍ସଟ୍ରା ପାଉଣା। ୟାଠୁ ବେଶୀ ମୁଁ ଆଉ କିଛି ବି ଚାହେଁନି। ଆଉ କମ୍ପାନୀ ଯେହେତୁ ଫାଷ୍ଟ ପୋଜିସନରେ ଆସିଛି, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ଗିଫ୍ଟ ଦେଉଛନ୍ତି, ସବୁ ଷ୍ଟାଫ୍କୁ, ତ ମୁଁ ବି ସେ ଗିଫ୍ଟ ନେବି, କାହିଁକିନା ମୁଁ ଟିମ୍ ୱାର୍କରେ ବିଶ୍ୱାସ କରେ।
ଶ୍ଲୋକ, ମୁଁ ଯେତେ ଯେତେ ତମକୁ ଦେଖୁଛି, ତମେ ସେତେ ସେତେ ମୋତେ ଇମ୍ପ୍ରେସ୍ କରିଚାଲିଛ। ତମେ ଜଣେ ସକ୍ସେସଫୁଲ୍ ଏକ୍ଜିକ୍ୟୁଟିଭ୍ ନୁହଁ, ତମେ ଜଣେ ସକ୍ସେସଫୁଲ୍ ମଣିଷ ବି, ଯାହାକୁ କହନ୍ତି ଖାଣ୍ଟି ଲୋକ।
Thanks for the compliment, madam. ଏବେ ଯିବା ଭିତରକୁ?
ଚାଲ। କିନ୍ତୁ ତମକୁ ମୁଁ ଆଜି ଗୋଟେ କଥା ଦେଉଛି, ତମ ଜୀବନର ବେଷ୍ଟ ଗିଫ୍ଟ ମୁଁ ଦେବି।